ଭାରତର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କ ସ୍ତ୍ରୀ ନିତା ଅମ୍ବାନୀ ପ୍ରାୟ ସମୟରେ ଚର୍ଚ୍ଚାରେ ଥାଆନ୍ତି, କେତେବେଳେ ନିଜ ଦାମୀ ଗହଣା ପାଇଁ ତ କେତେବେଳେ ଶାଢ଼ୀ ପାଇଁ। ତେବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି କିଛି ସିକ୍ରେଟ, ଆପଣମାନେ ବୋଧହୁଏ ଆଗରୁ କେବେ ଜାଣିନଥିବେ କି ଶୁଣିନଥିବେ। ନିତା ଅମ୍ବାନୀ ଯେତେବେଳେ 23 ବର୍ଷର ଥିଲେ, ସେତେବେଳେ ତାଙ୍କୁ ଜଣାପଡ଼ିଥିଲା ଯେ ସେ କେବେ ମା ହୋଇପାରିବେନି। ସେ ତାଙ୍କର ପୁଅ ଆକାଶ ଏବଂ ଝିଅ ଇଶାଙ୍କୁ ଇନଭିଟ୍ରୋ ଫର୍ଟିଲାଇଜେସନ ମାଧ୍ୟମରେ ଜନ୍ମ ଦେଇଥିଲେ। ତାପରେ ଜନ୍ମ ନେଇଥିଲେ ଅନନ୍ତ ଅମ୍ବାନୀ। ନିତା ଲଗାଉଥିବା ଲିପଷ୍ଟିକ୍ରେ ପ୍ଲାଟିନମ୍ ଓ ଗୋଲ୍ଡ କଭର ରହିଥାଏ ଏବଂ ତାଙ୍କ ପାଖରେ 40 ଲକ୍ଷ ଟଙ୍କାର ଲିପଷ୍ଟିକ୍ କଲେକ୍ସନ ରହିଛି। କେବଳ ସେତିକି ନୁହଁ, ମାଗୁର ମାଛ ଚମଡ଼ାରେ ତିଆରି ହୋଇଥିବା ବ୍ୟାଗ୍ ମଧ୍ୟ ସେ ବ୍ୟବହାର କରନ୍ତି, ଯାହାର ଦାମ ପାଖାପାଖି 2.5 କୋଟି ଟଙ୍କା। ସେ ଚା ପିଉଥିବା କପ୍ ଜାପାନର ସବୁଠୁ ପୁରୁଣା କ୍ରକରୀ ବ୍ରାଣ୍ଡର, ଯାହାର ଦାମ 3 ଲକ୍ଷ ଟଙ୍କା। ନିତା ଅମ୍ବାନୀଙ୍କୁ ବୁଲିବାକୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ତାଙ୍କର 44ତମ ଜନ୍ମଦିନରେ ମୁକେଶ ଅମ୍ବାନୀ 240 କୋଟିର ଏକ ପ୍ରାଇଭେଟ ଜେଟ୍ ମଧ୍ୟ ତାଙ୍କୁ ଗିଫ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।